କାଟିକି ଛଡ଼େଇକି ଥିବ, ଧୋଇଦେବା, ଧୋଇ ଦେଇକି କାଟିବା।
ଧୋଇ ଦେଇକି କାଟିବା।
ଝିଅ, ଟିକେ ଏଇଟା ଅନଉନୁ, କେମିତି ଫୁଲିଛି।
ଆଜ୍ଞା। ପୁରା ଫୁଲି ଯାଇଛି।
ଦେଖ।
ବଢ଼ିଆ ସେ ଫୁଲିଛି।
ବଢ଼ିଆ ଫୁଲିନି? ବଢ଼ିଆ ଭାବରେ ଫୁଲିଛି। ଗୋଟାକରେ ଖାଲି ପାଣି ପଶିଗଲା, ଏମିତି ହେଇଗଲା।
ସେ ସିମ୍ ଜାଳରେ କଲେ ଠିକ୍ ତାହେଲେ।
ହଁ, ତାର ସେ ପୁରା ସ୍ଲୋ ଜାଳରେ କଲେ, ପୁରା ଧିମା ଆଞ୍ଚରେ ତାକୁ ବସେଇକି ସିଝେଇଲେ ହବ। ଗୋଟାକରେ ଆମର ପାଣି ପଶିଗଲା, ଯାହାଦ୍ୱାରା କି ଏଇଟା ଏମିତି ଛେତରା ଭଳିଆ ହେଇଗଲା।
ସିଝେଇଲେ ହବ, ହଁ।
କିନ୍ତୁ ଏଇଗୁଡ଼ା ସବୁ ବଢ଼ିଆ ଭାବରେ ପିସ୍ ହେଇଛି। ଦେଖନ୍ତୁ କେତେ ବଢ଼ିଆ ପିସ୍ ହେଇଛି। ଆଉ ଏଇଗୁଡ଼ା ଟିକେ ଥଣ୍ଡା ହେଇଗଲେ ତାକୁ କାଢ଼ିବା। ଏଇଗୁଡ଼ା ପୁରା ବଢ଼ିଆ ଭାବରେ ଫୁଲିକି ପୁରା ସିଝିଛି, ଯେଉଁଟାକି ଟିକେ ଥଣ୍ଡା ହେଇଗଲା ପରେ ବସିଯିବ। ବସିଗଲା ପରେ ତାକୁ କାଢ଼ିବା। ଏଇଠି ଦେଖନ୍ତୁ, ଏଇଗୁଡ଼ା ବଢ଼ିଆ ପିସ୍ ହେଇଛି, ଯେଉଁଗୁଡ଼ାକ ଆମେ କାଟି ସାରିଲୁଣି। ତ ଇଏ ବହୁତ ବଢ଼ିଆ, ଯେଉଁ ଟିକେ ହାର୍ଡ଼ ହେଇଯାଇଛି, କିନ୍ତୁ କାଢ଼ିଲା ବେଳେ ପୁରା ନରମ ଥିବ। ଯେତେବେଳେ ଗରମଟା ଥିବ, ଥଣ୍ଡା ହେଇଗଲା ପରେ ସେ ମନେକେ ଅଣ୍ଡା ଭଳିଆ ହାର୍ଡ଼ ହେଇଯିବ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଗୋଟାକ ଆମର ପାଣି ପଶିଗଲା ଗିନାରେ, ଯାହା ଜାଳ ଅଧିକା ଥିଲା, ଯେଉଁଥିପାଇଁ କି ପାଣି ପଶିଗଲା, ସେଥିପାଇଁ ଏମିତି ହେଇଗଲା। କିନ୍ତୁ ଆମେ ବି ଆକୁ ବି ତରକାରୀରେ ପକେଇଦେବା।
ପୁରା ଟେଷ୍ଟି ତରକାରୀ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ତାକୁ ଟିକେ ସଜେଇ ଦେବା ଚଟଣି ପତ୍ର ଦେଇକି। କେତେ ଟେଷ୍ଟି ତରକାରୀ ହେଇଛି! ଆଜି ଖାଇବାଟା ପୁରା ଜମିଲା। ଦେଶୀ ଉଷୁନା ଭାତକୁ ଅଣ୍ଡା ତରକାରୀ। ସାଙ୍ଗମାନେ, ଦେଖନ୍ତୁ ଅଣ୍ଡା ଝୋଳ କେମିତି ହେଇଛି। ଆଉ ଟିକେ ଟମାଟୋ, ଟିକେ ଝୋଳ ଦେଇଦେବା। ପୁରା ଚୋଖାଟ ଅଣ୍ଡା ହେଇଛି ସାଙ୍ଗମାନେ। ଭଲ ଲାଗିଛି? ସତ କଥା କହ, ସତ କହ।
ପୁରା କଙ୍କଡ଼ା ଲେଖା ଲାଗୁଛି ଟେଷ୍ଟ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହଁ, କଙ୍କଡ଼ା ଯୋଉ ଭିତରୁ ଯୋଉ ବାହାରେ ଯୋଉ ଇଏଟା
ତା ଇଏଟା ହଁ।
ସେମିତି ଲାଗୁଛି। ଆଉ କଙ୍କଡ଼ା କାହିଁକି ଖାଇବ?
ଅଣ୍ଡା।
ଅଣ୍ଡାକୁ ତ ଏମିତି ଗୋଳିକି ସିଝେଇକି ଖାଇଦବ।
କଙ୍କଡ଼ା ଅଧିକ ପଇସା।
କଙ୍କଡ଼ା ଏତେ ଟଙ୍କା ଦେଇକି କାହିଁ ଆଣିବା ଆଉ।
କଙ୍କଡ଼ା ଅଧିକା ପଇସା। ମସ୍ତ ଚୋଖା ତରକାରୀଟା ହେଇଛି।
ଲାଗୁଛି କହ।
ବହୁତ ବଢ଼ିଆ ହେଇଛି।
ନା, ଅଣ୍ଡା ପରିକା ଲାଗୁନି।
ମତେ ବି ଅଣ୍ଡା ଭଳିଆ ଲାଗୁନି, ଜଣା ପଡୁନି ବା।
ଆମେ ତମର ଝୋଳ ଦରକାର ବୋଧେ ଆଉ।
ହୁଁ।
ଆଉ ଟିକେ ଝୋଳ ଆଣିଲେ ବି ବଢ଼ିଆ ଲାଗୁଛି ଝୋଳଟା, ଅନ୍ୟ ଗୋଳେଇ ଖାଇଦିଅ।
ଝୋଳର ମସଲାଟା ଭଲ ଲାଗୁଛି।
ମସଲାଟା ବଢ଼ିଆ ହେଇଛି, ସବୁ ଯୋଉ ପଡ଼ିଛି, ଧନିଆ ହେରିକା ବଟା ହେଇଛି, ଶିଳ ବଟା ସବୁ ହେଇଛି, ପୁରା ଟେଷ୍ଟ ଲାଗୁଛି।
ଆଜି ରିଙ୍କି ତରକାରୀ ମାଗିଛି ଆଉ ସବୁ ତରକାରୀ ଖାଇ ଚାଟି ସାରିଲେଣି। ରାମ, ଆଉ କଣ କଣ ଉଡେଇ ଦଉଛ ଆଜି? ମନକୁ ଆଇଛି ତାହେଲେ।
ଅଣ୍ଡାଟା ମୋ ପୁଅର ହେଉଛି ଫେଭରେଟ୍ ତ।
ବଢ଼ିଆ ଲାଗୁଛି।
ଅଣ୍ଡା ଚିକେନ ଫେଭରାଇଟ୍ ତ।
ଆଜି ଅଣ୍ଡା ପନିର ହେଇଛି ଆଉ।
ରୋଷେଇଟା ନୁହଁ ବି କମ୍ ଟାଇମରେ ହେଇଗଲା। ଗୋଟେ ଥର ଅଣ୍ଡାରେ ଗିନାରେ ଜାଣିଛ ପାଣି ପଶିଗଲା।
ଏଇ ପୁରା ସୁପର ହେଇଛି।
ପୁରା ଟେଷ୍ଟି ହେଇଛି।
ବହୁତ ବଢ଼ିଆ ଲାଗୁଛି।
ଗୋଟେ ଥର ନୁହଁ, ଗିନାରେ ପାଣି ପଶିଗଲା, ସିଏ ପୁରା ଭାସିଲା ବାହାରିକି ଉପରେ। ଅଧିକ ଟିକେ ପାଣି ଦେଇଥିଲି ତ, କିନ୍ତୁ ବଢିଆ ଭାବରେ ହେଇଗଲା।
ଭଲ ଲାଗୁଛି, ଟେଷ୍ଟଟା ପୁରା ବଢ଼ିଆ ଲାଗୁଛି।
ଭଲ ଅଛି।
ଝୋଳ ବି ବଢ଼ିଆ ହେଉଛି।
ଅଣ୍ଡାଟାକୁ ଭାଜିବାକୁ ବି ପଡ଼ିଲାନି, ସିଝାରେ ହେଇଗଲା।
ସିଝାରେ ହେଲା, ତେଲ ବି ମାନେ ବେଶୀ ଅଧିକା ତେଲ ବି ଲାଗିଲାନି।
ଅଧିକ ତେଲ ବି ତେଲ ଲାଗିଲାନି।
ଖାଲି ମସଲାରେ ଯାହା ଯେତିକି ତେଲ ଲାଗିଲା ସେତିକି।